ଚଳିତ ବର୍ଷ ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଉତ୍ତରପ୍ରଦେଶର ବରେଲି ସ୍ଥିତ ସ୍ପୋର୍ଟସ ଷ୍ଟାଡିୟମର ଇଣ୍ଡୋର ହଲ୍ଠାରେ 41ତମ ସିନିୟର ଓ ଅଷ୍ଟମତମ କ୍ୟାଡେଟ୍ କିରୋଗି ଓ ପୁମସେ ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକା ବିଭାଗର ଟାଇକଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି ଜାତୀୟ ସ୍ତରରେ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରୁ ସର୍ବମୋଟ 19 ରାଜ୍ୟରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରାଜ୍ୟରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏହି ପ୍ରତିଯୋଗିତାରେ ଅଂଶ କରି ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଥିବା ସମୟରେ ପୁରୀ ବୁଦ୍ଧିଷ୍ଟ ଟାଇକେଣ୍ଡୋ ଏକାଡେମୀର କ୍ରୀଡ଼ାବିତ୍ମାନେ ଦୁଇ ଗୋଟି ସ୍ୱର୍ଣ୍ଣ ଓ ଦୁଇ ଗୋଟି ରୌପ୍ୟ ପଦକ ହାସଲ କରିଥିଲେ। ତନ୍ମଧ୍ୟରୁ କ୍ୟାଡେଟ୍ ପେୟାର ପୁମସେ ଇଭେଣ୍ଟରେ ସାଇକୃଷ୍ଣା ସ୍ୱାଇଁ ଓ ଲକ୍ଷ୍ମୀପ୍ରିୟା ମୁଣ୍ଡା ଦୁଇ ଗୋଟି ସ୍ୱର୍ଣ୍ଣ, କ୍ୟାଡେଟ୍ ଫିମେଲ୍ ଟିମ୍ ପୁମସେ ଇଭେଣ୍ଟରେ ସୁଶ୍ରୀ ସମର୍ପିତା ପୃଷ୍ଟି ଓ ଲକ୍ଷ୍ମୀପ୍ରିୟା ମୁଣ୍ଡା ଦୁଇ ଗୋଟି ରୌପ୍ୟ ଓ କ୍ୟାଡେଟ୍ ଫିମେଲ୍ ଇଣ୍ଡିଭିଜୁଆଲ ପୁମସେରେ ଗୋଟିଏ ରୌପ୍ୟ ପଦକ ହାସଲ କରି ନିଜ ଜିଲ୍ଲା ଓ ଏକାଡେମୀ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏକାଡେମୀର କ୍ରୀଡ଼ାବିତ୍ ଆଜି ପୁରୀ ରେଲୱେ ଷ୍ଟେସନଠାରେ ପହଞ୍ଚିବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର କୃତିତ୍ୱ ପ୍ରତି ସୁଖ ପ୍ରକାଶ କରି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ଓ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ବିଶ୍ୱନାଥ ନାୟକ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଆଜି ଗଦା ହେଇନା ପୁଅର ରିସେପସନ୍ ପରା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର ତଥା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ତଥା ପୁରୀ ଜିଲ୍ଲା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ପୁରୀ ଜିଲ୍ଲା ଟାଇକୋଣ୍ଡୋ ସଂଘ ଯେଉଁ ବର୍ତ୍ତମାନ କପ୍ ଜିତିକି ଆସିଛନ୍ତି ଏବଂ ମେଡ଼ାଲ ବି ପାଇଛନ୍ତି, ତ କେଉଁଠିକି ଯାଇଥିଲେ ଆଉ କେତେ ଦିନ ଖେଳୁଥିଲେ ଆଉ କେଉଁ କେଉଁ ବର୍ଗରେ ଜିତିକି ଆସିଛନ୍ତି?
ଉତ୍ତରପ୍ରଦେଶର ବରେଲିଠାରେ 21-23 ନଭେମ୍ବର ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ପ୍ରତିଯୋଗିତା କ୍ୟାଡେଟ୍ ସିନିୟର ଗ୍ରୁପ୍ ହେଉଥିଲା। ସାରା ଓଡ଼ିଶାରୁ 60 ଜଣ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରକାର ଯେଉଁ କିରୋଗି କୌଣସି ଇଭେଣ୍ଟରେ ଖେଳିଥିଲେ। ପୁରୀରୁ ମଧ୍ୟ ଯାଇଥିଲେ। ପୁରୀ ଦୁଇଟା ଏକାଡେମୀ, ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ, ହାନା ଟାଇକୋଣ୍ଡୋ ଏକାଡେମୀ ପିଲା ଯାଇଥିଲେ। ତା ଦେହରେ ସମସ୍ତେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତେଣୁ ପୁରୀ ଗର୍ବ ଗୌରବ। ଏବଂ ତଥା ସହିତ ଆମର ଦୁଇଟା ବି ଟ୍ରଫି ହେଇଛି। ଗୋଟେ ଥାର୍ଡ଼ରେ କିରୋଗି ଇଭେଣ୍ଟରେ ଥାର୍ଡ଼ ଟ୍ରଫି ପାଇଛନ୍ତି ଏବଂ ପୁମସି ଇଭେଣ୍ଟରେ ବି ଥାର୍ଡ଼ ଟ୍ରଫି ପାଇଛନ୍ତି। ଯେହେତୁ ପିଲା ସବୁ ଜିଲ୍ଲାରୁ ଯାଇଥିଲେ, ଲାଷ୍ଟରେ ଲେଟ୍ରେ ଆଉ ଗୋଟେ ଟ୍ରଫି ଆଉ ଗୋଟେ ଜିଲ୍ଲା ରହିଯାଇଛି। ତେଣୁ ଆମେ ଗୋଟେ ଜିଲ୍ଲା ଗୋଟେ ଟ୍ରଫି ନେଇକି ଆସିଛୁ। ୟା ବି ସବୁ ସହିତ ଆମ ପୁରୀ ଜିଲ୍ଲା ସବୁ କୋଚ୍ ମାନେ ତଥା ଓଡ଼ିଶା ଯେତିକି କୋଚ୍ ମାନେ ଯେତିକି ଚେଷ୍ଟା କରିଛନ୍ତି, ତାଙ୍କର ଆଜି ଫଳ ଆଉ ରେଜଲ୍ଟ। ଆଶା କରେ ଏମିତି ଓଡ଼ିଶା ଆଗକୁ ଆମ ପୁରୀ ଜିଲ୍ଲା ଆଗକୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ଅଭିଜିତ ସାହୁ, ନ୍ୟାସନାଲ୍ ରେଫରି ଭାବେ ମନୋନୀତ ହେଇଯାଇଛି।
ତ ଉତ୍ତରପ୍ରଦେଶରେ ବର୍ତ୍ତମାନ ଆପଣ ପୁରୀ ଜିଲ୍ଲାର ପିଲାମାନେ ଯେଉଁ ସଫଳତା ପାଇଛନ୍ତି, ଆପଣ କିଭଳି କହିବେ?
ନିଶ୍ଚିତ ଭାବେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଆଉ ସଫଳତା ପଛରେ ଯେଉଁ କୋଚ୍ମାନଙ୍କ ପରିଶ୍ରମ, ଆମ ସେକ୍ରେଟାରୀ ସାର୍ଙ୍କ, ମନମୋହନ ସାର୍ଙ୍କ ପରିଶ୍ରମର ଫଳ ମଧ୍ୟ ପିଲାମାନେ ଆଜି ପାଇଛନ୍ତି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋ ନାଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ।
ତ ଆପଣଙ୍କ ଟିମ୍ ଯେଉଁ ପୁରୀ ଟିମ୍ ଯାଇଥିଲେ, ବର୍ତ୍ତମାନ ଉତ୍ତରପ୍ରଦେଶରେ ଯେଉଁ ସଫଳତା ଅର୍ଜନ କରି ଆସିଛନ୍ତି, ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ, ଏଥିରେ ଟ୍ରଫି ପାଇକି ଆସିଛନ୍ତି, ତ କ'ଣ କହିବେ ତା ଉପରେ ଆପଣ?
ଏ ଲଗାତାର ଯେବେଠାରୁ ଓଡ଼ିଶା ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ସାର୍ ଅଛନ୍ତି, ମୋ ପାଖରେ ଉପସ୍ଥିତ ଅଛନ୍ତି, ଯେବେଠାରୁ ଆସିଲେଣି ଓଡ଼ିଶା ସଂଘକୁ ସାଧାରଣ ସମ୍ପାଦକ ଭାବେ ସେ ରହିଲେଣି, ଆମର ସେବେଠାରୁ ଓଡ଼ିଶା ଟିମ୍ ପ୍ରତ୍ୟେକ ବର୍ଷ ଚାମ୍ପିୟନ ଟ୍ରଫି କିମ୍ବା ରନର୍ସ ଅପ୍ ଟ୍ରଫି, ତା ସହିତ ସବୁ ଯେକୌଣସି ପିଲା ଯେକୌଣସି ବର୍ଗରେ ସବୁ ପାର୍ଟିସିପେଟ୍ କରୁଛନ୍ତି, ପ୍ରତ୍ୟେକ ବର୍ଗରେ ମେଡ଼ାଲ ସେମାନେ ହାସଲ କରୁଛନ୍ତି ଏବଂ ବହୁତ ଉନ୍ନତ ଧରଣର ପିଲାମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ଆଗତ ଭବିଷ୍ୟତରେ ସେମାନଙ୍କର ସାର୍ଙ୍କର ଆଶୀର୍ବାଦ ଥାଉ, ଅଭିଭାବକମାନଙ୍କର ସେତିକି ଆଶୀର୍ବାଦ ଥାଉ। ଆଉ ମୁଁ ଏଇ କ୍ରୀଡ଼ାବିତମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ସେଇ ଟାଇପ୍ର ଅକ୍ଳାନ୍ତ ପରିଶ୍ରମ ରଖିଥାନ୍ତୁ, ଜାରି ରଖିଥାନ୍ତୁ। ତାଙ୍କର ଭବିଷ୍ୟତ ଏଇ ଟାଇପ୍ର ତାଙ୍କର ସେମାନେ ନିଜର ଜିଲ୍ଲା ପାଇଁ, ନିଜର ମାଟି ପାଇଁ ସେମାନେ ସୁନାମ ଅର୍ଜନ କରୁଛନ୍ତି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ଦୀପକ କୁମାର ପ୍ରଧାନ, NSNS coach. ଆମେ 18 ତାରିଖରୁ ଏଠୁ ବାହାରିଥିଲୁ, ପୁରୀରୁ ଟ୍ରାଭେଲ୍ କରିଥିଲୁ ଉତ୍ତରପ୍ରଦେଶର ବରେଲିଠାରେ। ଏଇଟା 41ତମ ସିନିୟର ଆଉ 8ତମ କ୍ୟାଡେଟ୍ ପୁମସିର ପ୍ରତିଯୋଗିତା ଚାଲିଥିଲା ନ୍ୟାସନାଲ୍ ଲେଭେଲର। ଏଥିରେ ଆମର ପେୟାର, ଇଣ୍ଡିଭିଜୁଆଲ୍ ଏବଂ ଟିମ୍ରେ ସମସ୍ତ ଗୀତ ବାଳକ 6 ଜଣ ପିଲା ଆମର ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି। ତେଣୁ ଆମେ ତାଙ୍କୁ ବି ବହୁତ ଖୁସି। ଆମ ଜେନେରାଲ ସେକ୍ରେଟାରୀ ମନମୋହନ ଭଞ୍ଜ ବି ବହୁତ ଆମ ଏମାନଙ୍କୁ ଖୁସି ଲକ୍ଷ୍ୟ ଦରକାର।
ତ ଯେଉଁ ଜାଗାକୁ ଉତ୍ତରପ୍ରଦେଶ ଯାଇଥିଲେ ଖେଳିବା ପାଇଁ, ତ ସେଠାର ବାତାବରଣ କିଭଳି ଥିଲା ଏବଂ ପିଲାମାନଙ୍କୁ କିଭଳି ସହାଇଥିଲା?
ବାତାବରଣ ତ କହିବାକୁ ଗଲେ ଆମେ ଯାଉଛେ ଖେଳ ଲାଇଫ୍ ସାର୍ ବହୁତ କଷ୍ଟ, ତାକୁ ଆମେ ସହିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ଧ୍ୟାନ ନ ଦେଇକି ଆମ ଉପରେ ଖେଳ ଉପରେ ଆମର ପ୍ରଦର୍ଶନ କେମିତି ଭଲ ହେବ ତା ଉପରେ ଆମେ ଧ୍ୟାନ ଦେଇଥିଲୁ। ତ ସେ ବାତାବରଣ ଯେମିତି ରହିବ, ଥଣ୍ଡା ପାଗ, ତାପରେ ଖାଇବା ପିଇବାର ଅସୁବିଧା ରହିବ, ତ ପିଲା ସେଇଥିରେ ମଧ୍ୟ ପିଲା କଠିନ ପରିଶ୍ରମର ଫଳ ସେମାନେ ପାଇଛନ୍ତି ଆଜି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।